ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଫାଉଣ୍ଡେସନ ଦେଖାଯାଏ ନାହିଁ, କିନ୍ତୁ ପୁରା ଅଟ୍ଟାଳିକାର ଓଜନ ଉଠାଏ। ତେବେ ଚାଲନ୍ତୁ ଦେଖିବା ଫାଉଣ୍ଡେସନ ନିର୍ମାଣ ସମୟରେ କେଉଁ ଜିନିଷ ଉପରେ ନଜର ରଖିବା ଦରକାର। ସଫ୍ଟ ସଏଲ୍ ଅର୍ଥାତ୍ ଢିଲା ମାଟି ଉପରେ ଘର ନିର୍ମାଣ କରିବା ବିପଦମୁକ୍ତ ନୁହେଁ। ଏଥିପାଇଁ ଫାଉଣ୍ଡେସନ ଖୋଳା ହାର୍ଡ ସଏଲ୍ ବା ଟାଣ ମାଟି ମିଳିବା ଯାଏଁ ହେବା ଉଚିତ। ଯଦି ବାର ଭେଣ୍ଡର ଷ୍ଟିଲ୍ ଲଗେଇ ଦିଏ, ତେବେ ଏହାର ଆଲାଇନମେଣ୍ଟ ଯାଞ୍ଚ କରନ୍ତୁ ଏବଂ ଧ୍ୟାନ ରଖନ୍ତୁ ଯେ କଂକ୍ରିଟ ପୂରଣ କରିବା ସମୟରେ ତାହା ଯେମିତି ହଲି ନଯିବ। ଧ୍ୟାନ ରଖନ୍ତୁ, କଂକ୍ରିଟ ମିଶ୍ରଣ ପ୍ରସ୍ତୁତ ହେବା କ୍ଷଣି ଫାଉଣ୍ଡେସନରେ ପକାଯିବ ଏବଂ ନିୟମିତ ଭାବେ ଫାଉଣ୍ଡେସନର ପାଣିରେ କ୍ୟୁରିଂ କରିବା ଜରୁରୀ। ଆପଣଙ୍କର ଫାଉଣ୍ଡେସନର ଗଭୀର ଏବଂ ପ୍ରସ୍ଥ ଆପଣଙ୍କ ମାଟିର ପ୍ରକାର ଏବଂ ନିର୍ମାଣ ହେବାକୁ ଥିବା ଅଟ୍ଟାଳିକା ଉପରେ ନିର୍ଭର କରେ। ସବୁବେଳେ କୌଣସି ଅଭିଜ୍ଞତା ସମ୍ପନ୍ନ ଇଞ୍ଜିନିୟରଙ୍କର ପରାମର୍ଶ ନିଅନ୍ତୁ ଏବଂ ନିର୍ମାଣ କାମ ଆରମ୍ଭ କରିବା ପୂର୍ବରୁ ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହା ଥିଲା ଫାଉଣ୍ଡେସନ ଉପରେ ତଦାରଖ କରିବାର କେତେକ ଉପାୟ। ଯଦି ଆପଣଙ୍କ ପାଖରେ ଏହା ସହ ଜଡ଼ିତ କୌଣସି ପ୍ରଶ୍ନ ରହିଛି, ତାହେଲେ ଆମକୁ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ ପକ୍ଷରୁ।